Hey guys, welcome our vlog. ଆଜି ଆମେ ଯାଉଛୁ, ରାଜା, ଇକୁନୁ, ମୁଁ ବିଲ ଆଡ଼େ ଟିକେ ଯିବୁ। ଆଉ ସିଆଡ଼େ ଚିକୁ ହେରିକା ମଧ୍ୟ ଯାଇଛନ୍ତି। ଆମେ ଯାଉଛୁ ଆଉ ଚାଲ ଯିବା। ତ ଆମେ ଆସିକି ପହଞ୍ଚିଗଲୁ ପଏଣ୍ଟରେ। ଚିକୁ ହେରିକା ଆସିଛନ୍ତି ମାଛ ମାରିବା ପାଇଁ। ମୁଁ ସାଥିରେ ନେଇକି ଆସିଛି ଏଥିରେ ମୁଢ଼ି ଆଉ ଅଟା ଖଣ୍ଡିଆ ଲଙ୍କା। ସେମାନେ ଏଇଠି, ଏଇଟା ଆମ ଗାଁ ବଡ଼ ନାଳ ଦେଖୁଥିବେ। ଏଇ ପିଲା ଗୁଡ଼ା କିପରି ଦେଖୁଛ କହୁଛନ୍ତି ଏମିତି। ଆମେ ଆସିକି ପହଞ୍ଚିଗଲୁ। ଏଇଠି ମାଛ ଧରାଧରି ହେଉଛି, ଦେଖିପାରୁଥିବେ। ଏଇଠି ଚିକୁ ବସିଛି, ଶୋଇଛି। ଚିକୁ, ଟିକେ ଇଆଡ଼େ ମୁଣ୍ଡି ଦିଅ ଟିକେ। ଏଇଟା ଆମ ରାଜା ବାବୁ, ଇକୁନୁ। ଏକରେ ପିଲାଟା କ'ଣ କରୁଛି? ବସିକି ମାଛ ପୋକ ଧରିବାରେ ବ୍ୟସ୍ତ ଅଛି। ଏଇଠି ଗୋଟେ କୁଡ଼ିଆ କରାହେଇଛି, ଯୋଉଠିକି ରାତିରେ ମାଛ ମରା ହଉଛି। ଦେଖିବ, ରହିଯାଅ। ରାତିରେ ଦେଖୁଛ, ପାଣି ବୋତଲ, ମଶାରୀ ଟାଙ୍ଗି ଶୋଉଛନ୍ତି ଏଠି। ଆଉ ଯାହା ହଉ ପିଲାମାନେ ଆମର ଏତେ କଷ୍ଟ କରିକି ଏତେ ବାଟ ଆଇଛନ୍ତି। କ'ଣ ପାଇଁ? ହଉ ତ ଚାଲ ଦେଖିବା କେମିତି କଣ ମାଛ ଧରୁଛନ୍ତି। ଆଉ ଗଲାବେଳେ ଦେଖିବା ମଧ୍ୟ ମାଛ ବି ନେଇକି ଯିବା। ଶେଷରେ ମୁଁ ବାଧ୍ୟ ହେଲି ପାଣିକି ଆସିବା ପାଇଁ, କାରଣ ଚିକୁ ଏଠି ବସିକି ମାଛ କଙ୍କଡ଼ା ଧରୁଛି। ମୁଁ ତଳକୁ ଯାଉଛି। ଟିକେ ଭାଷା କମ ୟୁଜ କରନ୍ତୁ ଚିକୁ ବାବୁ।
ଏଇଠି ଦେଖନ୍ତୁ।
କଣ କଙ୍କଡ଼ାର ଗୋଡ଼ ଦିଟାଙ୍କ ତୋ ଲଗେଇବୁ? ଦେଖିପାରୁଥିବେ କେମିତି ସମସ୍ତେ ନିଜ ନିଜ କାର୍ଯ୍ୟ କରୁଛନ୍ତି, ଆଉ ମୁଁ ଏଠି କେବଳ ଉପଭୋଗ କରୁଛି। ଇଏ ହେଉଛନ୍ତି ଆମ ଅଢା ବାବୁ ଚିନୁ। ଏଇଠି ପିଲାଟି ଏତେ ପରିଶ୍ରମର ଫଳ ପାଇଗଲା। ଦେଖି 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 କଙ୍କଡ଼ାରେ। ଓ ଏ ଭାଇ, ତା ଗୋଡ଼ ଫୋଡ଼ ସବୁ ଭାଙ୍ଗି ଦେଇଛ। ଯାହା ହଉ, ପିଲାଟା କଷ୍ଟ କରିଥିଲା, ଫଳ ପାଇଗଲା। ଇଏ ହେଉଛି ସେଇ ସିଷ୍ଟମ ଯାହାକି ମାଛ ଧରିବାରେ ସାହାଯ୍ୟ କରୁଛି। ଆମ ଗାଁ ଲୋକ କରିଛନ୍ତି। ଶୁଭୁନଥିବ ଭଲରେ, କିନ୍ତୁ ଦେଖିପାରୁଥିବେ ଏଇଠି ମାଛ। ତାକୁ ଏଠି ଛାଡ଼ିଦେବା। ଏ ହେ, ଓଦା କରନି। ଏସବୁ ବନ୍ଧ ଉପରେ ମାନେ ଇଏ କରାହେଇଛି। ଏଇଟା ମିଡିଲ ଗେଟ୍ ସେଇଟା। ଏସବୁ ମାଛ। ଓ ଭାଇ, କ୍ୟା ପଡ଼ା ହେ! ଦେଖିପାରୁଥିବେ ମାଛ। ଆମ ଏଇଠି ବହୁତ ଭଲ ମାଛ ବି ହୁଏ, ଉତ୍ପାଦନ ହୁଏ, ଲୋକମାନେ ବିକନ୍ତି ମଧ୍ୟ ଶୁଖୁଆ କରିକି। ଏଇଟାରେ ଦେଖିବା କ'ଣ ପଡ଼ିଯିବ। ଦେଖିପାରୁଥିବେ କୋଉ ସ୍ପିଡରେ ପାଣିଟା ଯାଉଛି, କୋଉ ସ୍ପିଡରେ ପାଣିଟା ଯାଉଛି ଜାଣିପାରୁଥିବେ। ଏଇଠି ଆମର ରାଜା ମାଛ ଧରା ପ୍ରକ୍ରିୟା ଆରମ୍ଭ କଲା। ଦେଖିବା କ'ଣ କେତେ ପଡ଼ିଛନ୍ତି।
ଇଏ ଦେଖନ୍ତୁ ଭାଇ।
ବଡ଼ ମାଛଟେ। ହଉ ତ ଆଗକୁ କିଛି ଆମେ ଦେଖେଇବୁ ବାସ୍। ଜବରଦସ୍ତ, ମସ୍ତ। ଆଉ କ'ଣ କ'ଣ ଏଇଠି ବେଶୀ ଭଲ ଲାଗିଲା? ପାଣି ଭଲଟା କୋଉଠୁ ମିଳିଲା? କୋଉଠୁ?
ଭଲ ପାଣିରେ ତମର ସବୁ ଭାସିକି ଆଉଥିବ ହରି ନହେଲେ। ଦେଖନ୍ତୁ ଦେଖନ୍ତୁ, ପିଲାଟା କେମିତି ଚୋରି କରିବ ବୋଲି, ଚୋରି କରିବ ବୋଲି କି କଷ୍ଟରେ ଧରା ପଡିଗଲା ଲାଷ୍ଟକୁ। ଚୋର ଚୋର ଧରା ପଡିଲା ଏଇଠି ଇଆଡେ। ତ ଆମ ମାନଙ୍କୁ ମିଳିଯାଇଛି ଗୋଟେ ଖଜଣା। ଇଏ ଭାଇ, ଯାହା ହଉ, ପାଣି ଭିତରୁ ପଇସା ମିଳିଲାଣି। ପଇସାର ମୂଲ୍ୟ ଜାଣିପାରୁଥିବ। ବର୍ତ୍ତମାନ କିଛି ନାହିଁ, ଆଉ ଯିବୁ। ଏ କାହା ପାଇଁ ନେଇକି ଯାଉଛୁ କି? ଜାଣିଲୁ ଜାଣିଲୁ ପିଲେ, ଜାଣିଲ ତ? ହଉ, ବର୍ତ୍ତମାନ ପାଣି ଭିତରେ ଅଛୁ। ଡ୍ୟାମଟା ସାଇଡ୍ରେ, ଏଇଠି ଡ୍ୟାମଟା, ଏଇ କରେ ନଦୀଟା, ସେଇଠି ଦେଖାଯାଉଛି ନଦୀଟା, ସେଇ କରେ ଗୋଟେ ବଡ଼ ପଡ଼ିଆଟେ ଅଛି। ବର୍ତ୍ତମାନ ଉପରକୁ ଉଠିବା। ମାଛକୁ ମାରିବାକୁ ଧରିବାକୁ ବହୁତ ଭଲ ଲାଗୁଛି, ମରିଗଲା ପରେ ତାକୁ ଫୁଙ୍କିକି ଜୀବନ, ଫୁଙ୍କିକି ଜୀବନ। ଦେଖ କେଡ଼େଟେ ଇଏ, ଆଉ ବଞ୍ଚିବନି ଇଏ ମଲେ। ହଉ ହଉ, ଯିବା। ଚିକୁକୁ ଗୋଟେ ବଡ଼ ମାଛ ମିଳିଯାଇଛି, ଦେଖି ଦେଖି। ଏ! ଯାହା ହଉ। ଚିକୁ ଏକରେ ମାଛ ଧରୁଛି, ଦେଖି। ଏ ଭାଇ, ଖାଲି ପଇସା ପାଇବା। ଆଉ ଗୋଟେ କଙ୍କଡ଼ା ଏଇଠୁ ଏଇତକ ଭିତରେ, ମାନେ ସେଇଠୁ ଏଇତକ ଭିତରେ ପାଣି ଜଷ୍ଟ ଏତିକି ଏତିକି ଦେଖାଯାଉନି ଭଲ। ସବୁ ମଜାମସ୍ତି ସରିଗଲା, ବର୍ତ୍ତମାନ ଘରକୁ ଯିବାର ସମୟ। ଇକୁନୁ ଏଇ ମାଛଟା ଘରକୁ ନେଇକି ଯାଉଛି। କଣ କରିବ ଏଇଟା? ଏ ଭାଇ, ଆଉ ଚିକୁର ତ ଫାଟିଗଲା ଜରି। ଆଉ